ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଆଜିର ଭିଡ଼ିଓଟା ମୁଁ ଗୋଟେ ଅଲଗା ଜାଗାରୁ ଷ୍ଟାର୍ଟ କରୁଛି, କାରଣ କାଲି ଆମେ 8:30 ପାଖାପାଖି ବାହାରିକି ଆସିଲୁ ରାଉରକେଲା ପାଇଁ, ଯେଉଁଟାକି କିଛି ବି ପ୍ରି ପ୍ଲାନିଂ ନଥିଲା ୟା ପାଇଁ, ସଡ଼ନ୍ ପ୍ଲାନ୍ ହେଲା ଆଉ ଆମେ ଆସିଲୁ। ନାଇଁ, ତମର ମୁଁ କ'ଣଟା ଅସୁବିଧା କରିଛି?
ନା, ମୋର କଣ କାମ? ମୋ ପାଇଁ ତାକୁ ମୁଁ
ଆକ୍ଚୁଆଲି ମମି ସେତେବେଳେ ମୁଁ ଭିଡ଼ିଓ କରିବି କରିବି ବୋଲି ଭାବୁଛି, କିନ୍ତୁ ସେ ସେପଟେ ଯାଉଛନ୍ତି, ପୁଣି ଆସିକି ଏଠି ସେଠି। ତ ମୁଁ କହିଦେଉଛି କି କାଲି ଆକ୍ଚୁଆଲି 8:30 ପ୍ଲସ୍ ହେବ ଆମେ ବାହାରିଲୁ। ଏଠି ଆସି ପହଞ୍ଚିଲା ବେଳକୁ ଆମେ 2:30 3ଟା ପାଖାପାଖି ହେଇଗଲା, କାରଣ ରାସ୍ତା ମଝିରେ ବହୁତ ଖରାପ ଅଛି। ତ ଆସିକି ପହଞ୍ଚିଲା ପରେ ଆଉ ଭିଡ଼ିଓ କରିବା ପାଇଁ ନା ଆଉ ସେମିତି କିଛି ନଥିଲା ନା ଇଣ୍ଟେନସନ୍ କି ଆମେ ଯିବି ବୋଲି। ମୁଁ ଟୋଟାଲି ମାନେ ସିଓର ନଥିଲି, କାରଣ ସେ ମୋତେ 4:30 ବେଳକୁ କହିଲେ କି ହଁ ଯିବା, ତାପରେ ଆସୁ ଆସୁ ସେ 7ଟା ପାଖାପାଖି ହେଇଗଲା। ମୁଁ ଭାବିଲି ଆଜି ଆଉ ଯାଇ ହେବନି, ମିଛରେ କହୁଛନ୍ତି, କିନ୍ତୁ ସଡ଼ନ୍ ବାହାରିକି ଆସିଲୁ। ଆଉ ବର୍ତ୍ତମାନ ଆମେ ଅଛୁ ଗୋଟେ ହୋଟେଲରେ। ମୋ ଦିଅର ଅଛନ୍ତି ଆକ୍ଚୁଆଲି ରାଉରକେଲାରେ। ମୁଁ ତ ଭିଡ଼ିଓରେ କହିଥିଲି କି ମୋତେ ମେଡ଼ିସିନ ବଗେରା ଯାହା ବି ଦରକାର ହୁଏ ସେ ନେଇକି ଦିଅନ୍ତି। ତ ସିଏ ଅଛନ୍ତି ରାଉରକେଲାରେ, ସିଏ ଆସିଲେ, ତାପରେ ସେ ବୁକିଂ କରିଦେଇଥିଲେ ଆଗରୁ। ଆମେ ଆସିକି ରାତିରେ ଏଠି ରହିଯାଇଛୁ। ବାକି ଆମ ଲିଟୁ ଭାଇ ଯିଏ ଗାଡ଼ି ଡ୍ରାଇଭିଂ କରିକି ଆସିଛନ୍ତି, ଆଉ ଆମ ବଡ଼ ଭାଇ, ଦିଅର ସମସ୍ତେ ମୋ ଦିଅରଙ୍କ ରୁମ୍ରେ ଅଛନ୍ତି। ଆମର ସବୁ କାମ ସରିଗଲାଣି, ଟାଇମ୍ ଆସିକି 8:30 ପରେ ହେଇଗଲାଣି, କିନ୍ତୁ ସେମାନେ କେହି ଉଠି ନାହାନ୍ତି। ମୋତେ ଫୋନ୍ କରିଥିଲେ କି ଭାଉଜ, ଆମେ ଅଧଘଣ୍ଟା ଭିତରେ ଯାଇକି ପହଞ୍ଚୁଛୁ। କାଲି ମୁଁ ରାତିରେ ଆସିଲା ବେଳକୁ ଆଉ କିଛି ଖାଇପାରିଲିନି, କାରଣ ମୋ ପେଟ ଗ୍ୟାସ୍ ହେଇଯାଇଛି। ଆଉ ସକାଳୁ ଉଠିକି ମୋ ପେଟ ଅଲରେଡ଼ି କ'ଣ କେମିତି ଆସିଲା ବେଳକୁ କ'ଣ ଏବେ ହେଉଛି, ମୋର ପେଟ ଗ୍ୟାସ୍ ହେଇଯାଉଛି ପୁରା। ତ ମୁଁ ମେଡ଼ିସିନ ଖାଇକି ଏବେ ଯାଉଛି କ'ଣ ଟିକେ, ମୁଁ କହିଲି ମୋତେ ଭୋକ ଲାଗିଲାଣି, ଚାଲ କ'ଣ ଟିକେ ଖାଇବା। ତ ଆମେ ଯାଇକି ଷ୍ଟେସନ୍ ପାଖାପାଖି ଆମର ରୁମ୍ ଅଛି, ଚାଲନ୍ତୁ ମୁଁ ଦେଖେଇବି। ଆଉ ଯାଇକି ଏବେ କ'ଣ ଟିକେ ଖାଇବୁ, ତାପରେ ସେମାନେ ଆସିଲେ ଆମେ କୁଆଡ଼େ କ'ଣ ଆଜି ପ୍ଲାନିଂ କରିଛନ୍ତି ମୋର କିଛି ଆଇଡ଼ିଆ ନାହିଁ। ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କ ସହିତ ଛୋଟ ଛୋଟ ଜିନିଷ ସେୟାର କରି କରି ଯିବି। ତ ଏବେ ରହୁଛି, ପୁଣି ମୁଁ ଯାଇକି ସେଠି ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ହେଉଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସପୋର୍ଟ କରିବେ, କାରଣ ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ ଜିନିଷ ମୁଁ ସେୟାର କରୁଛି। ଆଉ ଡ୍ରେସ୍ ଦେଖନ୍ତୁ, ଏଇଟା ଡ୍ରେସ୍, ଏଇଟା ଡ୍ରେସ୍ଟା ମୁଁ ବନେଇଥିଲି ହେଲା। ନାଇଁ। ବିଜନେସମ୍ୟାନକୁ ବାହାରିଲେ ଏଇଆ ପ୍ରୋବ୍ଲେମ୍, ଆପଣମାନେ ଯୁଆଡ଼େ ଗଲେ ବି, ସେ ଯେତେବେଳେ ଯୁଆଡ଼େ ଗଲେ ବି ଫୋନ୍ଟା କାନରେ ଥିବ। ଚାଲନ୍ତୁ, ଆମ ଲିଫ୍ଟ ଆସିଗଲା। ଏଇଟା ଆମ ଲଜ୍ଟା। ଏଇଟା ଗୋଟେ ହୋଟେଲ ଅଛି, ଯିବା।
ହ୍ୟାଲୋ।
କେତେ ସମୟ ଫୋନ୍ରେ କଥା ହେଉଛନ୍ତି, ଖାଲି ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ସେଇଠି ସେ ଦିଦି, ମୁଁ କହିଛି ଇଟଲି ଦେବା ପାଇଁ, ଇଟଲି ହିଁ ମୁଁ ଖାଇବି। ଆକ୍ଚୁଆଲି ବାହାରେ ବ୍ଲଗ୍ କରିବାର ଅଭ୍ୟାସଟା ଧୀରେ ଧୀରେ କମିଯାଉଛି, ତ ଟିକେ ଟିକେ ଅଡ଼୍ ଲାଗୁଛି, ବଟ୍ ଚଳିବ।
ହଁ, ମୋର ତ ଏଇ ଯାହା ଏଇ ମାସଟା।
ଏବେ ଏମାନେ ସବୁ ଏଠି ଖାଇବା ପାଇଁ ଆସିଲେ। ଭାଇ ପଛରେ, ଆଗରେ ଦୀପୁ, ତାପରେ ଇଏ, ତାପରେ ଲିଟୁ ଭାଇ, ତାପରେ ଆମ ବଡ଼ ଭାଇ ପୁରା ପଛରେ। ମୁଁ ଗୁପଚୁପ୍ ଖାଇବି, ସେମାନେ ସବୁ ଦହିବରା ମୋ ଫ୍ରଣ୍ଟରେ ଖାଉଛନ୍ତି। ମିକ୍ସଚର୍ ନାଇଁ ନା, ରାଗ କମ୍ ଦେବ। ଏଇ ଜାଗାଟା ହେଉଛି ରାଉରକେଲାର ବେଦବ୍ୟାସ, ଯେଉଁଠିକି ବ୍ୟାସଦେବ ଲେଖିଥିଲେ।
ହଁ ବା, ପାଣିର କଲର୍ ବି ଚେଞ୍ଜ ନା? ସବୁବେଳେ ଏଇ କଲର୍।
କଲର ନଦୀ ଆସି ଦେଖିବା ଆସ, ସେଇଥିରେ ମିଶିକି ନଦୀ ବାହାରିଛି ଆଉ।
ଭାଇ, ଇଆଡ଼େ ଆଡ଼େ ଆସ, ଦେଖିବ ମେନ୍। ଗୋଟେ ଆଡ଼ୁ ଆଇଲା ହେଲା କି ଶଙ୍ଖ ଦିଟା ଆଇଲା। ମୁଁ ଏଇଠି ଆମ ଗାଁ ମାରିକି ବ୍ରାହ୍ମଣ
ଏଇଠି ଶଙ୍ଖ ଆଉ କୋଏଲ, ଶଙ୍ଖ ଆଉ କୋଏଲ ମିଶିଛି ଏଇଠି।
ଏଇ।
କହିଲ କ'ଣ ଦେଖିଆ?
ସେଇଟା ହଉଛି କୋଇଲି, ଏଇଟା ହଉଛି ଶଙ୍ଖ। ଏଇଟା ମିଶିଲେ ହେଇଗଲା ବ୍ରାହ୍ମଣୀ।
କୋଇଲି ନା ବଗ?
ଦେଖ, ଗୋଟେ ନଦୀ ଇଆଡ଼ୁ ଆଇଛି, ଗୋଟେ ନଦୀ ସିଆଡ଼ୁ ଆଇଛି, ଏଇ ଯୋଉ ମିଶିକି ଯୋଉ ବାହାରିଛି ସେଇଟା।
ଏଟା ମୁଁ ବୈତରଣୀ।
ଗୋଟେ ନାଳରୁ ବାହାରିନି କିଏ?
ମାନେ ଏପଟକୁ କହି ମିଶି ପାଣି ତ ଯାଉଛି ଏପଟୁ, ଏପଟୁ କେମିତି ଯିବ? କିଛି ଦେଖିନଥିଲୁ।
ସୁଅ ଦେଖିନି ସେଠି ପ୍ରଥମ ଆଗେ ପାଣିର।
ଏଇଠି ଯାଉଛି ହାଡ଼କୁ, ପୁଣି ସେଠୁ ରିଟର୍ନ ଆହୁରି ବସିଛି।
କହୁଛି କ'ଣ ଏପଟ ଯାଇକି ସେପଟେ ମିଶୁଛି, ପାଗଳ ଲାଗୁଛି। କେତେ ବଡ଼ ଶାଖା ଯିବୁ, ବିରାଟ ବଡ଼ ସେପଟେ। ଆମେ ସିନା ରାଉରକେଲା ମଝି ଟାଉନରେ, କିନ୍ତୁ ରାଉରକେଲା ଟାଉନ ବାହାରକୁ।
ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ରାଉରକେଲାର ବେଦବ୍ୟାସ। ଏଇଟା ଷ୍ଟାର୍ଟିଂ, ମାନେ ସିଡ଼ି ଚଢ଼ିକି ଆପଣ ଯିବେ। ଆଉ ତଳ ଏରିଆଟା ତ ଆପଣମାନଙ୍କୁ ଦେଖେଇଲି। ମାନେ ଆମର ହେଲା ଶଙ୍ଖ ଆଉ କୋଏଲ ନଦୀ ଯେଉଁଠି ମିଶୁଛି, ଆମର ବ୍ରାହ୍ମଣୀ ନଦୀ ଯେଉଁଠୁ ଷ୍ଟାର୍ଟିଂ ହେଇଛି, ସେଇଟା ହେଉଛି ରାଉରକେଲାରୁ। ତ ଏଇଟା ଗୋଟେ ବଢ଼ିଆ ଜିକେ କୋଶ୍ଚିନ୍ ଏଇଟା। ଆପଣମାନେ ଉପରକୁ ଆସିଲା ପରେ ଏଇଠି ମାନେ ଜଗନ୍ନାଥ କହୁଛି, ଆମର ଶିବ ମନ୍ଦିର ଅଛି। ମାନେ ବହୁତ ସାରା ମନ୍ଦିର। ଆଉ ଆଗରୁ ଖାଲି ଗୁମ୍ଫା ଥିଲା, ଏବେ ତାକୁ ମଡ଼ିଫାଏ କରିକି ତାଙ୍କ ମାନେ ଗୁମ୍ଫା ଚାରିପଟରେ ବହୁତ ମନ୍ଦିର କରିଦେଇଛନ୍ତି, ମୋ ଦିଅରଙ୍କ କହିବା ଅନୁସାରେ, କାରଣ ସିଏ ତାଙ୍କର ବର୍ନ ଆଉ ବ୍ରଟ୍ ରାଉରକେଲାରେ, ତ ସେ ସବୁ ଜିନିଷ ଜାଣିଛନ୍ତି। ସିଏ ମୋତେ ଟିକେ ଟିକେ କରି କହୁଥିଲେ କି ଭାଉଜ, ଏଇଟା ଏମିତି ଥିଲା, ଏବେ ଏମିତି ଏମିତି ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। କିନ୍ତୁ ବହୁତ ବଢ଼ିଆ ହେଇଛି। ଆପଣମାନେ ଗଲେ ପୁରା ପିସ୍ ମିଳିବ। ଏ ପଥରରେ କାମ ପୁରା ହେଇଛି, ପଥର କଟା ହେଇକି ଆପଣମାନେ ଉପରକୁ ଯିବେ। ଏଠି ବି ଦେଖନ୍ତୁ, ଲେଖା ହେଇଛି କି ବେଦବ୍ୟାସଙ୍କ ଗୁମ୍ଫା। ଏଇ ଗୁମ୍ଫାରେ ବସିକି ସେ ମହାଭାରତ ରଚନା କରିଥିଲେ। ଏଠି ତାଙ୍କର ଗୋଟେ ମୂର୍ତ୍ତି ଅଛି। ତା ଉପରକୁ ଆପଣମାନେ ପୁଣି ଚଢ଼ିକି ସିଡ଼ି ଯିବେ। ତାପରେ ଆମର ଜଗନ୍ନାଥ ମନ୍ଦିର ଦେଖିବେ, ଆଉ ରାମ ସୀତାଙ୍କ ମନ୍ଦିର ଅଛି। ବହୁତ ସାରା ମନ୍ଦିର ଆପଣ ତା ସରାଉଣ୍ଡିଂରେ ପାଇବେ। ତା ତଳ ପଟରେ ବି ମାନେ ଚଢ଼ି ଚଢ଼ି ଆପଣ ପୁରା ଟପ୍କୁ ଯିବେ। ଟପ୍ରୁ ତଳକୁ ଅନେଇଲେ ତା ଚାରିପଟ ବି ମନ୍ଦିର, ମାନେ ବହୁତ ସାରା ମନ୍ଦିର, ବହୁତ ମନ୍ଦିର ଅଛି। ଆପଣମାନେ ଗଲେ ହିଁ ଜାଣିପାରିବେ ଜାଗାଟା କେତେ ବଢ଼ିଆ ହେଇଛି। ପୁରା ପିସଫୁଲ୍ ଜାଗା। ଏଇଟା ଦେଖନ୍ତୁ, ଏଇଠି ଏବେ ଆମର ରାମ ମନ୍ଦିର ଆସିବ ଆଉ ଜଗନ୍ନାଥଙ୍କ ମନ୍ଦିର ବି ଆସିବ। ଦେଖଉଛି, ଦେଖନ୍ତୁ, ଏଇ ଜଗନ୍ନାଥ ଅଛନ୍ତି ତାଙ୍କ ସାଇଡ଼ ହେଉଛି ମନ୍ଦିର ଡ୍ୟାମ୍। ସାଉଣ୍ଡ ପୁରା ପ୍ରବଳ ଜୋରେ ହେଉଛି।
ଏଇ ଫୋନ୍ କରିବି।
ହଁ।
ଫୋନ୍ କରିବି।
ଗେଟ୍ ଗୁଡ଼ା ଖୋଲା ହେଇଛି ଆଉ।
ଭଗବାନ। ମନ୍ଦିରା ଡ୍ୟାମ୍ରୁ ଆସିସାରିଲା ପରେ ଆମେ ନେକ୍ସଟ ଯାଇଥିଲୁ ହନୁମାନ ବାଟିକା। ଆଉ ଏଇଟା ହେଉଛି ତାର ଫ୍ରଣ୍ଟର ଭ୍ୟୁ, ମାନେ ମନ୍ଦିର ଫ୍ରଣ୍ଟରୁ ଏମିତି ଦୋକାନ କେତେଟା ମିଳିବ। ଯଦି ଆପଣମାନେ ପୂଜା ସାମଗ୍ରୀ କିଛି କିଣିକି ନେବା ପାଇଁ ଚାହୁଁଥିବେ ଠାକୁରଙ୍କ ପାଖକୁ, ଆପଣମାନେ ଷ୍ଟାର୍ଟିଂରୁ କିଣିକି ନେବେ। ତାପରେ ଆଉ ଦୋକାନ କିଛି ନାହିଁ ଭିତରେ। ପୁରା ଷ୍ଟାର୍ଟିଂରୁ ଆପଣମାନେ ମନ୍ଦିର ପୁରା ମାନେ ହନୁମାନଙ୍କ ଚାରିପଟରେ ପୁରା ମନ୍ଦିର ହିଁ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି।
ଏ ରେକର୍ଡ଼ିଂ କର, ମୁଁ କହୁଛି, ଜୀବନ ସେସନ୍ ଲାଷ୍ଟ ଗଲା, ଆଉ କେବେ ବୁଲିବାକୁ ଆସିବନି। କାହିଁକି ପଇସା ଖର୍ଚ୍ଚ ଜାଣି।
ବାହା ହଉଥିଲି ମୋ ପାଇଁ ଭଲ କରୁଛୁ, ବାହା ହବନି ଟେନସନ୍ ନାହିଁ।
ତମର କରିଦେବି, ଚାଲ। ଏଇଟା କରିବ, ଚାଲ। ଯେମିତି ସିଏ କରୁଛି।
ବର୍ଷ କଲର୍ ହୁଏ ସବୁ ବର୍ଷ। ବର୍ଷା ଦିନ ସରିବ, ଖରା ଦିନ କଲର୍ ହେବ। ସବୁ ବର୍ଷ ଏ କଲର୍ ହୁଏ, ବୁଝିଲ? ଆସ, ଇଆଡ଼େ ଆସ, ପାଖକୁ ବୁଲିକି ଆସିବ ଗ୍ରାଉଣ୍ଡ। ହଁ ଭାଇ।
ହନୁମାନ ବାଟିକାର ଠିକ୍ ପଛପଟେ ଅଛନ୍ତି ତ୍ରିଶକ୍ତି ଧାମ ମନ୍ଦିର। ମାନେ ସେଇଠୁ ଆସିଲା ପରେ ଆମେ ସେଇଠିକି ଚାଲିକି ପଳେଇଥିଲୁ।
ଏଇଟା ହେଉଛି ତ୍ରିଶକ୍ତି ଧାମ।
ଆମେ କହିଲୁ, ମାନେ ମୋ ଦିଅର କହିଲେ କି ଅଳ୍ପ ବାଟ, କାହିଁ ଆଉ ଗାଡ଼ି ନେଇକି ଯିବା, ଜାମ୍ ହେବ। ତ ଚାଲିକି ଆସିଥିଲୁ। ଆଉ ଦେଖନ୍ତୁ ତାର ଭ୍ୟୁ କେତେ ସୁନ୍ଦର ଅଛି। ଆମେ ସେଇଠି ହିଁ ପ୍ରସାଦ ପାଇକି ଆସିଲୁ, କାରଣ ବାହାରେ ଖାଇବା ଅପେକ୍ଷା ଯାଇଛୁ ଗୋଟେ ମନ୍ଦିର ଆଉ ଖାଇବା ଟାଇମ୍ ବି ହେଇଯାଇଥିଲା, ବାହାରେ ଆସିକି କ'ଣ ଖାଇଥାନ୍ତୁ? ତ ସେଇଠି ହିଁ ପ୍ରସାଦ ଆମେ ଖାଇକି ଆସିଥିଲୁ। ବଢ଼ିଆ ମାନେ ଖାଇବା ଏତେ ବଢ଼ିଆ ସେମାନେ ବନଉଥିଲେ, ଆପଣମାନେ ଭିଡ଼ିଓରେ ଦେଖିପାରିବେ।
ପ୍ରସାଦ ବୁଝୁଛନ୍ତି। ଆସିଛି ତମ ଭାଇଙ୍କୁ ଆଉ ମୋର ବିଶ୍ୱାସ ନାହିଁ, ତ ଯେତିକି ପାରିବି ମୁଁ ଦେଖିଦେଇକି ପଳେଇବାର ଅଛି। ହଁ।
12ଟା ପରେ।
ତେବେ ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ବହୁତ ଗୁଡ଼ିଏ ଜିନିଷ ମୁଁ ରେକର୍ଡ଼ କରିପାରିଲିନି, କାରଣ ମୋ ଫୋନ୍ରେ ଚାର୍ଜ ସେମିତିରେ ବି ସରିଯାଇଥିଲା। ମାନେ ଚାର୍ଜ ବସାଇକି ନେଇଥିଲି, ଫଟୋ ଉଠେଇବାରେ ସରିଯାଇଥିଲା। ଏଠୁ ଆମେ ବାହାରିବାର ବି ଲେଟ୍ ହେଇଗଲା। ଆମେ ଯାଇ ଖାଇକି ଆସିଲା ପରେ, ମାନେ ଏଠୁ ଆମକୁ 11ଟା ପାଖାପାଖି ଆମେ ବାହାରିଲୁ, ତ ସେତେବେଳକୁ ମୁଁ ଫୋନ୍ କେଞ୍ଚି କେଞ୍ଚି ତାର ଚାର୍ଜ ବି ସାରି ଦେଇଥିଲି। ତ ଆହୁରି ଗୁଡ଼ାଏ ଜିନିଷ ରହିଗଲା। ମାନେ ସେଇଠୁ ଖାଇବା ପରେ ଆସିକି ଆମେ ଗଲୁ, ଗୋଟେ ସପିଂ ମଲ୍ ଯାଇଥିଲୁ, ଜୁଡ଼ିଓରୁ କିଛି କିଣାକିଣି ହେଲା। ଆଉ ତାପରେ ଆସିକି ଫୁଡ଼୍ କୋର୍ଟ ଗଲୁ, ସେଠୁ ଟିକେ ଖିଆପିଆ ହେଲା। ତାପରେ ଆସିକି ଗୋଟେ ଚିପେଷ୍ଟ ମାର୍କେଟ ଏଇଠିକାର, ମାନେ ରାଉରକେଲାର, ସେଇଠିକି ଯାଇଥିଲୁ। ମୁଁ ଖାଲି ଗୋଟିଏ ଜିନିଷ ସେଇଠୁ ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ପ୍ରପର୍ ଗୋଟେ ଭିଡ଼ିଓରେ। ବାକି ଜୁଡ଼ିଓରୁ କ'ଣ ସବୁ ଆଣିଛି, କ'ଣ ସେଇ ମଲ୍ରୁ କିଣାକିଣି ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି। ବାକି ପେସେନ୍ସ ଏବେ ନାହିଁ। ସେମାନେ ମାନେ 6:30 ହେଇଛି, ସେମାନେ ଛାଡ଼ି ଦେଇକି ଯାଇଛନ୍ତି। ମୁଁ କହିଲି ମୁଁ ଆଉ ଯାଇକି ଖିଆପିଆ ବାହାରେ କରିବାର ଅବସ୍ଥା ମୁଁ ନାହିଁ, ତ ମୁଁ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି ଯାଉଛି। ସେଥିପାଇଁ ମୁଁ ପଳେଇ ଆସିଲି। ସେମାନେ ତାଙ୍କର ଯାଇଛନ୍ତି ଆଉ କ'ଣ ଟିକେ ବୁଲାବୁଲି କରିବେ, ମୋ ଦିଅରଙ୍କ ରୁମ୍ ଆଡ଼େ ଯିବେ। ମୋତେ କହୁଥିଲେ ଯିବା ପାଇଁ, କିନ୍ତୁ ମୁଁ କହିଲି ନାହିଁ, ଭଲ ଲାଗୁନି ଆଉ ଏତେ ସମୟ ବୁଲିକି ଆଉ ରୁମ୍ ଆଡ଼େ କିଏ ଯିବ। ତ ମୁଁ ଯାଇନଥିଲି, ପଳେଇ ଆସିଛି। ମୁଁ ରୁମ୍ରେ ଅଛି, ସେମାନେ ସମସ୍ତେ ଯାଇକି ବୁଲାବୁଲି କରିକି ଆସିବେ ମୋ ପାଇଁ ଖାଇବା ନେଇକି। ତ ଆଶା କରୁଛି, ବହୁତ ଦିନ ପରେ ମୁଁ ଆକ୍ଚୁଆଲି ବ୍ଲଗ୍ଟା ସୁଟ୍ କରୁଛି, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିବ। ବେଶୀ କିଛି ସୁଟ୍ କରିପାରିନି, ବଟ୍ ଯେତିକି ଟିକେ ଟିକେ ରେକର୍ଡ଼ କରିଛି ଆପଣମାନଙ୍କ ସହିତ ସେୟାର କରିଦେବି, କେମିତି କ'ଣ ଜାଗା ଆମେ ସବୁ ବୁଲିଲୁ। ବାକି କାଲି ମର୍ଣ୍ଣିଂରେ ଅଛି ଆମର ବୈଷ୍ଣୋଦେବୀ ଯିବା ପାଇଁ, ଦେଖାଯାଉ କେମିତି କ'ଣ ହେଉଛି। ଆମେ ତ ଆଉ ରହିପାରିବୁନି ବେଶୀ ଦିନ, କାରଣ କାମ ୟାଙ୍କର ଅଛି, ଆଉ ଏଠି ଏପଟେ ରହିଲା ବେଳକୁ କାମ ସେପଟେ ମାନେ ଓଲଟ ପାଲଟ ହେଇଯାଉଛି। ତ ଆମେ ପଳେଇବୁ, କାଲି ହିଁ ଯିବୁ ଭାରି। ତ ଚାଲନ୍ତୁ, ଏବେ ରହୁଛି, ଆଉ ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍,